କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରୁ 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଉପରଡିହା ଗ୍ରାମ ପଞ୍ଚାୟତର ତାରିଣୀ ବିଦ୍ୟାପୀଠ ସଙ୍ଗରୋଧ କେନ୍ଦ୍ରରୁ ଜଣେ ଓ ଗଦାଧରପୁର ପଞ୍ଚାୟତ ସଙ୍ଗରୋଧ କେନ୍ଦ୍ରରୁ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଦାଧରପୁର ପଞ୍ଚାୟତ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା 4 ଜଣ ଆକ୍ରାନ୍ତ ଗୋଟିଏ ପରିବାର ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ 3 ବର୍ଷର ଶିଶୁ ଆଉ ଜଣେ 6 ବର୍ଷର ଶିଶୁ ରହିଛନ୍ତି। ସମସ୍ତ ଆକ୍ରାନ୍ତ ତାମିଲନାଡୁରୁ ଗତ 17 ତାରିଖରୁ ଆସି ପଞ୍ଚାୟତ ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। ରିପୋର୍ଟ ପଜିଟିଭ୍ ଆସିବା ପରେ ସେମାନଙ୍କୁ ରାଙ୍କିସ୍ଥିତ କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି। ବ୍ଲକ ପ୍ରଶାସନ ସଙ୍ଗରୋଧ କେନ୍ଦ୍ରକୁ ପରିଦର୍ଶନ କରିବା ସହ ଅଗ୍ନିଶମ ବିଭାଗ ଉକ୍ତ ସଙ୍ଗରୋଧ କେନ୍ଦ୍ରଗୁଡ଼ିକୁ ସାନିଟାଇଜ କରିଛନ୍ତି।
ଘଟଗାଁ ବ୍ଲକରେ ପ୍ରଥମେ ସକାଳେ ଉପରଡିହା କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରୁ ଜଣେ 40 ବର୍ଷୀୟ ବ୍ୟକ୍ତି ପଜିଟିଭ୍ ଚିହ୍ନଟ ହେଇଥିଲେ, ଯିଏକି ତାମିଲନାଡ଼ୁରୁ ଫେରିଥିଲେ। ଏବଂ ଏହା ସହିତ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ସମୟରେ ଏହା ଜଣାପଡ଼ିଥିଲା ଯେ ତାଙ୍କ ସହିତ ଆଉ 4 ଜଣ ବା ଆଉ 7-8 ଜଣ ମିଶିକି ଗୋଟେ ଗାଡ଼ି କରିକି ସେମାନେ ତାମିଲନାଡ଼ୁରୁ ଆସିଥିଲେ। ତା ଭିତରୁ 4 ଜଣ ଆନନ୍ଦପୁରରେ ତାଙ୍କୁ ଖବର ଦିଆହେଇଛି। ଆଉ 4 ଜଣ ଯେଉଁ କଣ୍ଟାକ୍ଟରେ ଥିଲେ ଆମର ନିକଟସ୍ଥ ଗଦାଧରପୁର ଗ୍ରାମ ପଞ୍ଚାୟତ କ୍ୱାରେଣ୍ଟାଇନ୍ରୁ, ତାଙ୍କର ମଧ୍ୟ 24 ତାରିଖ ଦିନ ସ୍ୱାବ୍ ଯାଇଥିଲା। ଗତକାଲି ରାତିରେ ତାଙ୍କ ସ୍ୱାବ୍ ରିପୋର୍ଟ ପଜିଟିଭ୍ ଆସିଛି। ଏବଂ ତା ଭିତରେ ଦୁଃଖର କଥା ହେଉଛି ଦୁଇ ଜଣ ଛୋଟ ଛୁଆ, 3 ବର୍ଷର ଜଣେ 6 ବର୍ଷର।